Welcome my YouTube channel Tiki ଲାଇଫଷ୍ଟାଇଲକୁ। Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଦେଖନ୍ତୁ, ବହୁତ ହି ଟେଷ୍ଟି ରେସିପି ନେଇକି ଆସିଛି, ବହୁତ ହି କ୍ରିସ୍ପି ଆଉ ୟମି ରେସିପି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଫ୍ରେଣ୍ଡସ୍, ଆଉ ବହୁତ ହି ଭଲ ହେଇଛି। ତାର ଲେୟାର ମଧ୍ୟ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଆଜି ନେଇକି ଆସିଛି ପିଆଜ ପରଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ରେସିପିକୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ପିଆଜ କାଟି ନେଇଛି ଆଉ ଗୋଟିଏ କଞ୍ଚା ଲଙ୍କା। ଏବେ ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ଅଟା ଆଡ଼୍ କରି ନେଉଛି। ଏବେ ଆମେ ସେଥିରେ ଗୋଟେ ବାଉଲ ମଇଦାକୁ ଆଡ଼୍ କରିନେବା। ଏବେ ସେହି ବାଉଲରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ସେଥିରେ ଆମେ ଗୋଟେ ଚାମଚର ଗୋଟା ଜିରା ଆଡ଼୍ କରିନେବା। ଗୋଟା ଜିରାରେ ଆମର ଫ୍ଲେଭର ବହୁତ ହି ବଢ଼ିଆ ଆସିବ ଫ୍ରେଣ୍ଡସ୍। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ସେସବୁକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚର ସୋରିଷ ତେଲ ଆଡ଼୍ କରିଛି ଫ୍ରେଣ୍ଡସ୍। ଆପଣମାନେ ସାଧାରଣତଃ ଘିଅ ଆଉ ରିଫାଇନ୍ ତେଲରେ ରେସିପି ପ୍ରସ୍ତୁତ କରୁଥିବେ, କିନ୍ତୁ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିଛି। ଆଉ ପିଆଜରେ ସୋରିଷ ତେଲ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ତ ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ପୁରା ମିକ୍ସ କରି ନେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ଆଉ ଏବେ ତାକୁ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି। ଗୋଟେ ଚାମଚ ଆଡ଼୍ କରିଛି ହଳଦୀ ଗୁଣ୍ଡ। ଆଉ ଦେଖନ୍ତୁ, ଏଇଠି ମୁଁ ଡୋ ପ୍ରସ୍ତୁତ କରି ନେଇଛି। ଏବେ ସେହି ଡୋକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିସାରିବା ପରେ ଦେଖନ୍ତୁ, ମୁଁ ଏଇଠି ଗୋଲା ପ୍ରସ୍ତୁତ କରିନେଇଛି। ଆଉ ଏବେ ଆମେ ପରଟାକୁ ବେଲି ନେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ଅଟା ଦେଇକି ବେଲି ନେଉଛି। ପୁରା ପତଲା କରିକି ତାକୁ ବେଲି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ବେଲି ସାରିବା ପରେ ମୁଁ ଏଥିରେ ସୋରିଷ ତେଲକୁ ଆଡ଼୍ କରିଛି। ଦେଖନ୍ତୁ, ସୋରିଷ ତେଲ ବହୁତ ହି ଟେଷ୍ଟି ଲାଗିଥାଏ ପିଆଜରେ ଖାସ୍ କରିକି। ତ ଆପଣମାନେ ଏହି ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ତେଲ ଦେଇ ସାରିବା ପରେ ମୁଁ ଏଠି ଅଳ୍ପ ମଇଦାକୁ ଡଷ୍ଟ କରିନେଲି। ଏବେ ଉପରେ ମଧ୍ୟ ତେଲ ଲଗାଇ ନେଉଛି। ପୁଣି ଥରେ ସେଥିରେ ମଇଦାକୁ ଛିଞ୍ଚି ନେଉଛି। ଏବେ ତାକୁ ଭାଙ୍ଗିକି ଆମେ ପରଟାକୁ ବେଲି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା ପରଟାକୁ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିଛି ଆଉ ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା ରେସିପି। ଦେଖନ୍ତୁ, ଏଇଠି ମୁଁ ସବୁ ପରଟାକୁ ସେମ୍ ପ୍ରୋସେସ୍ରେ ବେଲି ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ତାୱା ବସେଇ ନେଇଛି ଆଉ ତାୱା ଟିକେ ଗରମ ହେଇଗଲା ପରେ ଆମେ ପରଟାକୁ ଆଡ଼୍ କରିନେବା। ପରଟା ଗୋଟେ ପଟେ କୁକ୍ ହେଇସାରିବା ପରେ ଆମେ ତାକୁ ଓଲଟେଇ ନେବା। ଏବେ ସେଥିରେ ଆମେ ତେଲକୁ ଲଗେଇ ନେବା। ଦେଖନ୍ତୁ, ମୁଁ ଏଇଠି ବି ସୋରିଷ ତେଲ ଆଡ଼୍ କରିଛି। ଓଲଟେଇକି ପୁଣି ଥରେ ଆମେ ତେଲକୁ ଆଡ଼୍ କରିନେବା। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ୟମି ହେଇଛି ରେସିପି। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ପରଟାକୁ ପ୍ରସ୍ତୁତ କରିନେଇଛି ଆଉ ବହୁତ ହି ୟମି ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ନରମ ହେଇଛି, ବହୁତ ହି କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ପୁରା ଲେୟାର ତାର ଏହିପରି ଭାବରେ ବାହାରୁଛି ଆଉ ବହୁତ ହି ଭଲ ହେଇଛି। ତାର ଫ୍ଲେଭର ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଜିରାର ଫ୍ଲେଭର, ସୋରିଷ ତେଲର ଫ୍ଲେଭର ଆଉ ପିଆଜର ଫ୍ଲେଭର ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ରେସିପି ଆପଣମାନଙ୍କୁ କେମିତି ଲାଗୁଛି।
ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।